ଚଳିତ ପୂଜାରେ ରାଜଧାନୀର ମୁଖ୍ୟ ଆକର୍ଷଣ ସାଜିବ 16 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ମହାବୀରଙ୍କ ପ୍ରତିମା। 15 ବର୍ଷରେ ପଦାର୍ପଣ କରିଥିବା ନୟାପଲ୍ଲୀ ଶ୍ରୀ ମହାବୀର ପୂଜା ମହୋତ୍ସବ ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶାରଦୀୟ ପୂଜାରେ ଶ୍ରୀ ମହାବୀରଙ୍କ ପୂଜା ମହାଆଡ଼ମ୍ବରରେ ଆୟୋଜନ କରାଯିବ। ଶାରଦୀୟ ପୂଜାରେ ସବୁ ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଦୀର୍ଘ 14 ବର୍ଷ ଧରି ନୂଆସାହିରେ ସଙ୍କଟମୋଚନ ପ୍ରଭୁ ମହାବୀର ପୂଜା ପାଉଛନ୍ତି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
15 ବର୍ଷ ପୂଜାରେ ଆମେ 4 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ସର୍ବପ୍ରଥମେ ଆମ ପୁରୀରୁ ମା ବିମଳାଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ଏଠି ଆମର ମହାବୀର ପୂଜା ପାଇବେ। ତା ସହ ଆମର କଳସ ଶୋଭାଯାତ୍ରା ନୂଆପଲ୍ଲୀ ପୁଷ୍କରଣରୁ ହେବ ଏବଂ ସନ୍ଧ୍ୟାବେଳେ ଅପରାହ୍ନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରଥମ ଦିନ, ସପ୍ତମୀ ଦିନ ଅଛି ଗୀତ ତରଙ୍ଗ ଅର୍କେଷ୍ଟ୍ରା ସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଏବଂ ଅଷ୍ଟମୀ ଦିନ ଅଛି ସଙ୍ଗୀତ ବାଦଶାହ ମେଲୋଡ଼ି ଅର୍କେଷ୍ଟ୍ରା କଟକର, ତାଙ୍କ ସହ ଅଛନ୍ତି ଓଡ଼ିଶା ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଶିଷ ମହାକୁଡ଼। ନବମୀ ଦିନ ଆମର ଅଛି ଆମ ଅଞ୍ଚଳର ଯେଉଁ ଏଲ୍ ଏନ୍ ଲାପ୍ଟର କ୍ଲବ୍ର ସଦସ୍ୟ ସଦସ୍ୟମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଏବଂ ତା ସହିତ ଆମର ଦାଣ୍ଡିଆ କାର୍ଯ୍ୟକ୍ରମ ଆମେ ରଖିଛୁ।